ପିଲାମାନେ, ତୁମମାନଙ୍କର ଏକ୍ଜାମରେ ଛୁଟି ଦରଖାସ୍ତଟିଏ ଲେଖିବା ପାଇଁ ଏକ୍ଜାମରେ ନିଶ୍ଚୟ କ୍ୱେଶ୍ଚେନ୍ ଆସୁଥିବ। ଆଜି ଆମେ ଯେକୌଣସି କାରଣ ଦର୍ଶାଇ ଛୁଟି ଦରଖାସ୍ତଟିଏ ଲେଖି ଶିଖିବା। ଭିଡ଼ିଓଟି ତମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଦେଖିଲେ ତୁମେମାନେ ଛୁଟି ଦରଖାସ୍ତଟିଏ ଲେଖିପାରିବ। ତେବେ ଚାଲ ଆମେ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଦରଖାସ୍ତଟି ହେଉଛି, ବିଦ୍ୟାଳୟରେ ଅନୁପସ୍ଥିତ ରହିବାର କାରଣ ଦର୍ଶାଇ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏକ ଛୁଟି ଦରଖାସ୍ତ ଲେଖ। ତେବେ ଆମେ ଏବେ ଏହି ଦରଖାସ୍ତଟି କିପରି ଲେଖିବା, ତାହା ଏବେ ଆମେ ଲେଖି ଶିଖିବା। ପ୍ରଥମେ ଆମେ ଏଠି ଲେଖିବା ସମ୍ମାନନୀୟ, ତାପରେ ଏଠି କମା ଦେବା। କମା ଦେଇକି ଶ୍ରୀଯୁକ୍ତ ଧବଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲେଖିକି ଟିକେ କମା ଦେବା। ତାପରେ ଲେଖିବା ଏଠି କଣ୍ଟିପୁର। ତାପରେ ତଳକୁ ଆମେ ଲେଖିବା ମହୋଦୟ ସମୀପେଷୁ। ତାପରେ ଏଠି ଆମେ ତଳକୁ ଲେଖିବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏବେ ଆମେ ତଳ ଲାଇନରେ ଲେଖିବା ମହାଶୟ ଲେଖିକି ଟିକେ କମା ଦେବା। ନିବେଦନର ଅଭିପ୍ରାୟ ଏହିକି ଯେ, ତାପରେ କମା ଦେବା। ତାପରେ ଏଠି ତୁମର ନାମ ଲେଖିବ। ତୁମେ ଯଦି ଝିଅ ତେବେ କୁମାରୀ ଲେଖିବ, ଯଦି ପୁଅ ହେଇଥିବ ତେବେ ତାହେଲେ ଏଠି ଶ୍ରୀ ଲେଖିବ। ଯେହେତୁ ମୁଁ ଗୋଟେ ଝିଅ ପିଲାର ନାମ ଦେଇଛି, ତେଣୁ ମୁଁ ଏଠି କୁମାରୀ ଲେଖିଛି। ମୁଁ କୁମାରୀ ପୁଷ୍ପଲତା ବେହେରା, ଶ୍ରେଣୀ ଚତୁର୍ଥ, ରୋଲ ନମ୍ବର 15। ଏଠି ତୁମର ଶ୍ରେଣୀ, ରୋଲ ନମ୍ବରର ନାମ ଦେବ। ଆପଣଙ୍କ ବିଦ୍ୟାଳୟର ଛାତ୍ରୀ ଅଟେ। ଯଦି ପୁଅର ନାମ ଦେବ ତେବେ ଏଠି ଛାତ୍ର ଲେଖିବ। ତାପରେ ଲେଖିବ ଗତ 3 ଦିନ, ଯେଉଁ ଡେଟ୍ରେ ତୁମର ଦେହ ଖରାପ ହେଇଥିଲା ସେଇ ଡେଟ୍ ଏଠି ପକାଇବ। 25/8/2022ରୁ 27/8/2022 ରିଖ ପର୍ଯ୍ୟନ୍ତ, ମାନେ 3 ଦିନ। 25 ପରେ 26, 27, 3 ଦିନ ହେଉଛି, ତେଣୁ ଏଠି ମୁଁ 27 ତାରିଖ ଲେଖିଛି। 25/8/2022ରୁ 27/8/2022 ରିଖ ପର୍ଯ୍ୟନ୍ତ ଭୀଷଣ ଜ୍ୱର ଓ ମୁଣ୍ଡବ୍ୟଥାରେ ଆକ୍ରାନ୍ତ ହୋଇ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ତାପରେ ଆମେ ଏଇଠି ପୂର୍ଣ୍ଣଚ୍ଛେଦ ଦେବା। ତାପରେ ଆମେ ଟିକେ ତଳକୁ ଏଇ ସିଧାରେ ଆମେ ଲେଖିବା ଏଣୁ ବିନୀତ ଅନୁରୋଧ, ପରେ ଟିକେ କମା ଦେବା। ମୋତେ ଏହି 3 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହୋଇ ରହିବି। ତାପରେ ଏଠି ଆମେ ପୂର୍ଣ୍ଣଚ୍ଛେଦ ଦେବା। ତାପରେ ଆମେ ତଳକୁ ଲେଖିବା ଇତି। ଇତି ଲେଖିକି ଏଠି ଦୁଇଟା ଗାର ଦେବା। ତାପରେ ତଳକୁ ଲେଖିବା ଆପଣଙ୍କର ଆଜ୍ଞାଧୀନା। ଯଦି ତମେ ଛାତ୍ର ହେଇଥିବ ତେବେ ଆଜ୍ଞାଧୀନ ଲେଖିବ, ଯଦି ଛାତ୍ରୀ ହେଇଥିବ ଆଜ୍ଞାଧୀନା ଲେଖିବ। ଆପଣଙ୍କର ଆଜ୍ଞାଧୀନା ଛାତ୍ରୀ, ଏଠି ନାମ ଲେଖିବ। ତାପରେ ଏଠି ତଳକୁ ତମର ଶ୍ରେଣୀ ନାମ ଲେଖିବ। ତାପରେ ଏଠି ତଳକୁ ତମର ରୋଲ ନମ୍ବର ଲେଖିବ। ତାପରେ ଏବେ ଡାହାଣ କଡ଼କୁ ଯାଇ ତମେମାନେ ତମ ବିଦ୍ୟାଳୟର ନାମ ଏଠି ଲେଖିବ। ମୁଁ ଏଠି ଆମ ବିଦ୍ୟାଳୟର ନାମ ଲେଖିଛି ଧବଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତାପରେ ତମେମାନେ ଯେଉଁ ତାରିଖରେ ଏଇ ଆପ୍ଲିକେସନଟା ତମ ପ୍ରଧାନ ଶିକ୍ଷକଙ୍କୁ ଦେବ, ସେଇ ଡେଟ୍କୁ ଏଠି ପକାଇବ। ପିଲାମାନେ, ତମେମାନେ ଏହିପରି ଛୁଟି ଦରଖାସ୍ତଟିଏ ଲେଖିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ।